ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଦପାଲି ପଞ୍ଚାୟତ ସିଆଲରମା ଗ୍ରାମରେ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଓ ଗୁରୁ ଦିବସ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସ୍କୁଲ ଚେୟାରମ୍ୟାନ୍ ତେଜରାଜ ନାଗଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ଗିରିଧାରୀ ପଟେଲଙ୍କ ପରିଚାଳନାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲା ସଭାପତି ପଦ୍ମଲୋଚନ ବୁଦୁଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସହକାରୀ ଶିକ୍ଷକ ସୁରେନ୍ଦ୍ର ପଟେଲ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସ୍ମୃତିଚାରଣ କରି ଗୁରୁ ଦିବସ ପାଳନ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବୁଦୁଲା ଗୁରୁ ଦିବସରେ ଗୁରୁ ଶିଷ୍ୟ ଏବଂ ଶିକ୍ଷକ ଛାତ୍ରର ମହତ୍ତ୍ୱକୁ ବୁଝାଇଥିଲେ। ପରେ ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ ଅତୁଳନୀୟ ଅଟେ ବୋଲି ସେ ଭୂୟସୀ ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ। ଏହି ସଭାରେ ବିଦ୍ୟାଳୟର ଶିକ୍ଷକ ସୁରେନ୍ଦ୍ର କୁମାର ପଟେଲ, ଶ୍ରୀମତୀ ଆରତୀ ପଟେଲ, ପଦ୍ମିନୀ ଅଢ଼ା, ନିରୁପମା ପ୍ରଧାନ, ମୀନକେତନ ରାଉତ, ବିଦ୍ୟାଳୟର ପୂର୍ବତନ ସଭାନେତ୍ରୀ ସନ୍ତୋଷିନୀ ଭୋଇ, ପରିଚାଳନା କମିଟିର ସଦସ୍ୟା ମାନସୀ ସ୍ୱାଇଁ, କୌଶଲ୍ୟା ସ୍ୱାଇଁ, ବୁଦ୍ଧିମତୀ ନାୟକ, ସୁଷମା ତାଜନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁମୋଦନ ପ୍ରାପ୍ତ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ବୁଦୁଲା ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ ଶିକ୍ଷକମାନଙ୍କୁ। ଶେଷରେ ସହକାରୀ ଶିକ୍ଷକ ମୀନକେତନ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରି। ସେହିପରି କିର୍ମିରାରେ ଗୁରୁଦିବସ ଅବସରରେ କିର୍ମିରା ବ୍ଲକର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କିର୍ମିରା ସରକାରୀ ଉଚ୍ଚ ବିଦ୍ୟାଳୟ, ବାଗଡିହି ଓ କିର୍ମିରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଗୁରୁ ଦିବସ ଓ ସର୍ବପଲ୍ଲୀ ଡାକ୍ତର ରାଧାକୃଷ୍ଣନଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି।
ପିଲାମାନେ, ଇଆଡ଼େ ଆସ, ଇଆଡ଼େ ଆସ, ସବୁ ଫଟୋ ନେବ। ଇଆଡ଼େ ଆସ। ସିଆଡ଼େ ମୁହଁ କର ଛୁଆମାନେ, ସିଆଡ଼େ ମୁହଁ କର। ଏ ସୁଷମା, ହେଲା କେଁ?
हर व्यक्ति सम्मान जिसे देता है, हर व्यक्ति सम्मान जो करता है हीरो का निर्माण, जो करता है हीरो का निर्माण, जो बनाता है इंसान को इंसान, जो बनाता है इंसान को इंसान। ऐसे गुरु को हम करते हैं प्रणाम, ऐसे गुरु को हम करते हैं प्रणाम।
ପାଳନ କରାଯାଇଥାଏ। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସମର୍ପିତ ଅଟେ। ସେପ୍ଟେମ୍ବର 5 ତାରିଖକୁ ତାଙ୍କ ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଏ। ଏହି ଦିନରେ ଶିକ୍ଷକ ସମାଜ ପାଇଁ ତାଙ୍କ ଯୋଗଦାନ ଓ ଉପଲବ୍ଧିକୁ ସ୍ମରଣ କରାଯାଇଥାଏ। ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ପ୍ରଖ୍ୟାତ ବିଦ୍ୱାନ, ଭାରତୀୟ ସଂସ୍କୃତିର ସଂବାହକ ଓ ଜଣେ ମହାନ ଦାର୍ଶନିକ ଥିଲେ। ସମଗ୍ର ଗୁରୁ ଜାତିକୁ ସମ୍ମାନ ଦେବା ପାଇଁ ସେ ନିଜର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ଥିଲେ।
ଏ ବସ, ଏ ବସ, ଟିକେ ବସ, ବସ।
ତାଲି ମାର, ତାଲି ମାର।
ହଁ, ଅନ୍ କର, ଅନ୍ କର। ଅନ୍ ତ କରିନୁ। ତାଲି ମାର ବେ। ଜମା ତ ହେଇଛେ ଦେଇଛେ। କେତେ ଯାକ ଜାଗା।
ତାଲି ମାର, ତାଲି ମାର। ବଜାଅ ନା।
ଶୁଭମକୁ ଦେ।
ତାଲି ମାର, ତାଲି ମାର, ତାଲି ମାର, ତାଲି ମାର। ଓ ତାର ମାର, ତାଲି ମାର।
ଆଉ।